ସଂସାରରେ ସବୁଠାରୁ ଅମୂଲ୍ୟ ଜୀବନ ହେଉଛି ଛାତ୍ର ଜୀବନ। ଜାଣିଛ କାହିଁ? ଏ ସମୟଟା ହେଉଛି ସଂଗ୍ରହ କରିବାର ସମୟ। ଏହି ସମୟରେ ଯେଉଁ ଜିନିଷ ସଂଗ୍ରହ କରାଯାଏ, ଜୀବନରେ ତାକୁ ପ୍ରୟୋଗ କରାଯାଏ। କିନ୍ତୁ ମଣିଷ ଆଜି ଭୁଲ ବୁଝିଛି, ଛାତ୍ର ଜୀବନରେ ସଂଗ୍ରହକୁ ଗୌଣ କରି ଗୃହସ୍ଥ ଜୀବନର ସଂଗ୍ରହକୁ ବେଶୀ ମୁଖ୍ୟ କରୁଛି। ବର୍ତ୍ତମାନ ଭବନ ନିର୍ମାଣରେ ଯେତେ ଚେଷ୍ଟା କରାଯାଉଛି, ଭାବନା ନିର୍ମାଣରେ ସେତେ ଚେଷ୍ଟା କରାଯାଉଛି। ଗୋଟେ ପିଲାକୁ ଶୁଦ୍ଧ, ଚରିତ୍ରବାନ, ଶୃଙ୍ଖଳିତ, ମର୍ଯ୍ୟାଦାପୂର୍ଣ୍ଣ ତିଆରି କରିବା ପାଇଁ ଯେତିକି ଚେଷ୍ଟା କରାଯାଉନି, ଘର କେମିତି ତିଆରି ହେବ ସେ କଥା ତିଆରି ବେଶୀ ଚେଷ୍ଟା କରାଯାଉଛି। ଜୀବନରେ ଲୋକମାନଙ୍କର ଘର ଖଣ୍ଡେ କରିବା, ଗାଡ଼ିଟିଏ କରିବା, ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ କରି ପାଠ ପଢ଼େଇ ଦେବା, ଆଉ ସେମାନେ ଭଲ ହେଲେ କି ମନ୍ଦ ହେଲେ ସେ କଥା ବିଚାର କରିବା ନାହିଁ। ବାବା, ଏଇଟା ନିର୍ମାଣ ନୁହେଁ। ନିର୍ମାଣ କରିବାର କଳା ସମୟ ହେଉଛି ଏଇ ଛାତ୍ର ଜୀବନ, ଯୋଉ ସମୟରେ ବିଦ୍ୟା ଆହରଣ କରାଯାଏ। ତମେ ପିଲା ଲୋକ ଏତେ କଥା ଜାଣିନନି, ତ ଜାଣିବା ଆବଶ୍ୟକ। ଦୁଇ ପ୍ରକାର ବିଦ୍ୟା ଅଛି, ଦ୍ୱେ ବିଦ୍ୟେ ଅଧିତବ୍ୟ, ଗୋଟେ ବିଦ୍ୟା ଆଉ ଗୋଟେ ଅବିଦ୍ୟା। ସୁଭାଷ ସାର୍ ପଣ୍ଡିତ ଲୋକ, ବିଦ୍ୱାନ ଲୋକ, ସଂସ୍କୃତରେ ପ୍ରଫେସର ଥିଲେ, ଜାଣିଛନ୍ତି। ସଂସାରରେ ଯେତେ କାମ, ଘର କରିବା, ରୋଷେଇ କରିବା, ସିଲେଇ କରିବା, କଳକାରଖାନା କରିବା, ଗାଡ଼ି ମଟର ଶିଖିବା, ଏସବୁ ହେଉଛି ଅବିଦ୍ୟା। ଯଦିଓ ଏ ବିଦ୍ୟା, ଏକୁ ଅବିଦ୍ୟା କୁହାଯାଏ। କିନ୍ତୁ ବିଦ୍ୟା କିଏ ନା ବିଦ୍ୟୟା ଅମୃତମ ଅଶ୍ନୁତେ, ଯାହାଦ୍ୱାରା ଜୀବନର ଲକ୍ଷ୍ୟ ସେଇ ସର୍ବଶକ୍ତିମାନ ଈଶ୍ୱରଙ୍କ ଆନନ୍ଦକୁ ଉପଲବ୍ଧି କରିବା, ତାକୁ ହିଁ ବିଦ୍ୟା କହୁଥିଲେ। ଅବିଦ୍ୟୟା ମୃତ୍ୟୁಂ ତୀରିତ୍ୱା, ଅବିଦ୍ୟା ଦ୍ୱାରା ମୃତ୍ୟୁକୁ ଘୁଞ୍ଚେଇ ଦେବା। ଆଜିକାଲି ବୈଜ୍ଞାନିକମାନେ ବହୁ ଜିନିଷ ବାହାର କଲେଣି, ଚିକିତ୍ସକମାନେ ନୂଆ ନୂଆ ଉଦ୍ଭାବନ କଲେଣି। ବର୍ତ୍ତମାନ ଆଗରୁ ଯେମିତି ମୃତ୍ୟୁ ହେଉଥିଲା, ବର୍ତ୍ତମାନ ମୃତ୍ୟୁର ସମୟ ଘୁଞ୍ଚିଗଲାଣି। ଏସବୁ ଜିନିଷ ଠିକ, କିନ୍ତୁ ଏ ଅବିଦ୍ୟା। ପ୍ରକୃତ ବିଦ୍ୟା କଣ ନା ଯିଏ ଆମକୁ ଅମୃତର ସନ୍ଧାନ ଦିଏ, ଯିଏ ଆମକୁ ଭାରାକ୍ରାନ୍ତ କରେ ନା। ବୁଝିଲ? ଜୀବନରେ ଯେଉଁମାନେ ବିଦ୍ୟାର୍ଥୀ ସମୟକୁ ନଷ୍ଟ କରନ୍ତି, ଜୀବନରେ କେବେ ସେଇମାନେ ନିଜ ଜୀବନର ଲକ୍ଷ୍ୟ ପଥରେ କେବେ ସଫଳ ହେଇପାରନ୍ତି ନାହିଁ। ବିଦ୍ୟାର୍ଥୀ ଜୀବନର ଗୋଟେ ସୀମିତ ସମୟ ଅଛି, 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାକୁ ହିଁ ବିଦ୍ୟାର୍ଥୀ ଜୀବନ ଆଜି କୁହାଯାଉଛି। ସେତେବେଳେ ଗୁରୁକୁଳ ଥିଲା, 5, 6 ବର୍ଷ, 7 ବର୍ଷ, 8 ବର୍ଷର ପିଲାକୁ ଛାଡ଼ି ଦିଆହେଉଥିଲା ଗୁରୁକୁଳରେ। ଗୁରୁଙ୍କ ନିକଟରେ ସେ ରହୁଥିଲେ 25 ବର୍ଷ ପର୍ଯ୍ୟନ୍ତ। ତାପରେ ଗୃହସ୍ଥ ହଉଥିଲେ କିମ୍ବା ସନ୍ନ୍ୟାସ ହଉଥିଲେ, ସେ ପୃଥକ କଥା। ସେଠି ସେ କଣ ପଢୁଥିଲେ? ଶସ୍ତ୍ରବିଦ୍ୟା, ଶାସ୍ତ୍ରବିଦ୍ୟା, ଭୂଗୋଳ, ଖଗୋଳ, କୃଷି ବିଦ୍ୟା, ସବୁ ବିଦ୍ୟା ପଢୁଥିଲେ। ଏବେ ଆମେ ଯୋଉ ଛାତ୍ର ଜୀବନ ଯାପନ କରୁଛୁ, ତାକୁ ବୁଝିବା ଦରକାର। ଆମେ ମାତ୍ର 6 ଘଣ୍ଟା ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଜୀ, ଗୁରୁମାଙ୍କ ନିକଟରେ ରହୁଛୁ, 18 ଘଣ୍ଟା ଆମ ଘରେ ରହୁଛୁ। ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ମାର୍ଜିତ କରିବା ପାଇଁ ଅଧିକ ପରିସର ଘରେ ରହୁଛି। କ୍ଷମା କରିବେ, ଏଠି ବାପା ମା ମାନେ ଅଛନ୍ତି, ମୋ ଶବ୍ଦକୁ ଶୁଣୁଛନ୍ତି। ଶୃଙ୍ଖଳା ଅନ୍ୟ ଦ୍ୱାରା ଶିକ୍ଷା ଦିଆଯାଏ। ସଂସାରରେ ଦି ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ଶୈକ୍ଷଣିକ, ଦଳେ ନୈସର୍ଗିକ। ନୈସର୍ଗିକ ପ୍ରାଣୀ କଣ ବୁଝୁଛ? ଦୟାକରି ଟିକେ କଥା। ବିନା ଶିକ୍ଷାରେ ଯେ କାମ କରନ୍ତି। ମାଙ୍କଡ଼ କୋଉଠି ଟ୍ରେନିଂ ନ ନେଇ ଗଛ ଚଢେ, ତାକୁ କିଏ ଟ୍ରେନିଂ ଦିଏ ନା। ଗାଈ ନଈରେ ପହଁରିବା ପାଇଁ କୋଉଠି ଶିକ୍ଷା ପ୍ରଶିକ୍ଷଣ ନିଏ ନା। ମୟୂର ବର୍ଷା ଦେଖିଲେ ପୁଚ୍ଛ ଖୋଲିବା ପାଇଁ କୋଉଠି ତାକୁ କିଏ ପ୍ରେରଣା ଦିଏ ନା। ମୂଷାଟିଏ ଗାତ ଖୋଳିବା ପାଇଁ କୋଉଠି ଶିକ୍ଷା ନେଇକି ଆସିନି, ଏଟା ତାର ସ୍ୱତଃ ପ୍ରବୃତ୍ତ କାମ। ତେଣୁ ସେମାନଙ୍କୁ ନୈସର୍ଗିକ ପ୍ରାଣୀ ବୋଲି କହନ୍ତି। କିନ୍ତୁ ମନୁଷ୍ୟ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ଭାଗବତରେ ଲେଖା ହେଇଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଦୁର୍ଲଭ ନରେ କଳେବର ନରକ ନିସ୍ତାରଣ ଦ୍ୱାର। ନରକରୁ ପାର ହବାର ଏ ଦ୍ୱାର ମିଳିଛି। ଏ ଅମୂଲ୍ୟ ଶରୀର ମାଗଣାରେ ମିଳିଲେ ବାବା, ବଡ଼ ହେଲେ ଜାଣିବ, ବଡ଼ ବନ୍ଧୁମାନେ ଜାଣିଛନ୍ତି, ବାପା ମା ମାନେ, ବହୁ ଜନ୍ମର ତପସ୍ୟାରେ ଏ ଶରୀର ମିଳିଛି। କିନ୍ତୁ ଆମେ ପ୍ରୟୋଗ କେମିତି କରୁଛୁ? ବହୁ ତପସ୍ୟା ଫଳରେ ଛାତ୍ର ଜୀବନ ପଢି ମିଳିଛି। ଅନେକ ପିଲା ବିଦ୍ୟାଳୟକୁ ଆସିପାରୁନାହାନ୍ତି। ସରକାରଙ୍କର ପ୍ରୋତ୍ସାହନ, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ସତ୍ତ୍ୱେ ବି ଅନେକ ପିଲା ବିଦ୍ୟାଳୟକୁ ଆସିପାରୁନାହାନ୍ତି। ଅନେକ ପିଲା ବିଦ୍ୟାଳୟକୁ ଆସି ମଧ୍ୟ ସଫଳ ଜୀବନ ଯାପନ କରିପାରୁନାହାନ୍ତି।
ଅନେକ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଅଧ୍ୟୟନ କରି ମଧ୍ୟ ଯାହା ବିଦ୍ୟା ପଢ଼ିଥିଲେ ତାର ବିପରୀତ କର୍ମ କରୁଛନ୍ତି। ମରିବା ଲୋକକୁ ଆଇସିୟୁରେ ପରି ପଇସା ଲୁଟୁଥିବା ଡାକ୍ତରକୁ ତା ସାର୍ କେବେ କହିଛନ୍ତି ନା ଏ କାମ କରିବି ବୋଲି? ଆଜ୍ଞା, ତା ଅଧ୍ୟାପକ କହିଥିଲେ ନା, ବାବାରେ ଡାକ୍ତର ହବୁ, ଯେତିକି ମରିବା ଲୋକଙ୍କୁ ଆଇସିୟୁରେ ପୁରେଇବୁ, ପୁରେଇକି ପଇସା ନେଇକି ମାଲିକକୁ ବଢେଇବୁ, ସେଥିରୁ 3 ଲକ୍ଷରୁ ତୁ ଲକ୍ଷ ନେବୁ, ମାଲିକ 2 ଲକ୍ଷ ନେବ, ଏ କଥା ପଢେଇଥିଲେ ନା? ସେମିତି ଅନେକ ଛାତ୍ର ଅଛନ୍ତି, ଯାହା ଜାଣନ୍ତି ତାର ବିପରୀତ କରନ୍ତି। ତେଣୁ ଛାତ୍ର ଜୀବନ ଶବ୍ଦଟାକୁ ବୁଝ। ଛତ୍ରବତ୍ ଆଚରତି ଇତି ଛାତ୍ର। ଶାସ ଅନୁଶିଷ୍ଟ ଧାତୁରୁ ଶିଷ୍ୟ ହୁଏ। ଗୁରୁଙ୍କର ଅନୁଶାସନରେ ରହିବାକୁ ଶିଷ୍ୟ କୁହାଯାଏ। ଆଜି ଆଉ ଶିଷ୍ୟ ନାହାନ୍ତି। ଗୁରୁଙ୍କ ଅନୁଶାସନରେ କୋଉଠି ଶିଖିବେ? ଗୁରୁ ଅଛନ୍ତି କୋଉଠି ଶିଖିବେ? ଗୁରୁ ତ ଆସିକି ପହଞ୍ଚିଲା ବେଳକୁ ତାଙ୍କୁ ତ କୋର୍ସ ଅଫ ଷ୍ଟଡି ଦିଆଗଲା। ଫାର୍ଷ୍ଟ ପିରିୟଡ଼ କ'ଣ ପଢ଼ିବ, ସେକେଣ୍ଡ ପିରିୟଡ଼ ପଢ଼ିବ, କେମିତି କୋର୍ସ ସାରିବ, ନହେଲେ ଡିଓ କହିବେ, ବିଓ କହିବେ, ହଜାର କଥା କହିବେ। କୋର୍ସ ସାରିବା ତାଙ୍କର କାମ। ନୈତିକ ଶିକ୍ଷା, ଚାରିତ୍ରିକ ଶିକ୍ଷା, ଜୀବନ ଗଠନ ଶିକ୍ଷା ଦେବାକୁ ସମୟ ନାହିଁ। ଆଗରୁ ଗୁରୁକୁଳରେ ସେଗୁଡ଼ିକ ହଉଥିଲା, ସେଗୁଡ଼ିକ ପରିବାର ଶିକ୍ଷା ହଉଥିଲା। ପରିବାରରେ କ'ଣ ନା ପ୍ରାତଃ କାଳରେ ସାୟଙ୍କାଳରେ ଆମେମାନେ ବସି ପ୍ରାର୍ଥନା କରୁଥିଲୁ, ଭଜନ କରୁଥିଲୁ। ଜେଜେମା, ମା, ବାପା ସମସ୍ତେ ବସି ପ୍ରାର୍ଥନା କରୁଥିଲେ। ପିଲାଟି ସାଙ୍ଗରେ ବସୁଥିଲା। କ'ଣ ପଢୁଥିଲା ଅଲଗା କଥା, ଅଖିଳ ବ୍ରହ୍ମାଣ୍ଡପତି ପଢିବ କି ଆହେ ଦୟାମୟ ବିଶ୍ୱ ବିହାରୀ ପଢିବ କି ଗାୟତ୍ରୀ ମନ୍ତ୍ର ପଢିବ କି ବେଦ ତ୍ର୍ୟମ୍ବକ ମନ୍ତ୍ର ପଢିବ, ତାଙ୍କ ପାରିବାରିକ ଜୀବନ ଉପରେ ନିର୍ଭର କରୁଛି, ସେଥିରେ ମୋର କହିବାର ନାହିଁ। କିନ୍ତୁ ସାଙ୍ଗରେ ବସୁଥିଲା, ଦୁଇ ଓଳି ବସୁଥିଲା, ସକାଳ ଓଳି ବସୁଥିଲା, ସନ୍ଧ୍ୟାରେ ବସୁଥିଲା। ସକାଳେ ଯେତେବେଳେ ପ୍ରାର୍ଥନାରେ ବସୁଥିଲା, ସେ ପ୍ରାର୍ଥନା ସରିଗଲା ପରେ ସମସ୍ତ କନିଷ୍ଠ ସଦସ୍ୟମାନେ ଜ୍ୟେଷ୍ଠ ସଦସ୍ୟକୁ ପ୍ରଣାମ କରୁଥିଲେ। ପ୍ରଣାମଟା ସେଇଠୁ ସେ ଶିଖିଲା। ସେ ଦେଖିଲା ମୋ ମା ମୋ ଜେଜେମାଙ୍କୁ ପ୍ରଣାମ କରୁଛି, ମୋ ବାପା ଜେଜେବାପାଙ୍କୁ ପ୍ରଣାମ କରୁଛି, ମୋ ଦାଦା ମୋ ବଡ଼ ବାପାଙ୍କୁ ପ୍ରଣାମ କରୁଛି, ମୋ ବାପା ମଧ୍ୟ ପ୍ରଣାମ କରୁଛି। ସେ ଦେଖିଲା, ସେ ସମସ୍ତଙ୍କୁ ପ୍ରଣାମ କଲା। ଇଏ ପ୍ରଣାମ ଶିଖିବା ଦ୍ୱାରା ଗୋଟିଏ ଶୃଙ୍ଖଳା ଶିଖିଲା, ଜୀବନରେ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବ ନାହିଁ। ବୁଝ ପିଲାମାନେ, ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରି ହୁଏ। ଏବେ ତ ଖାଲି ଗ୍ୟାରେଣ୍ଟି ଗ୍ୟାରେଣ୍ଟି ଗଲା 3-4 ମାସ ହେଲା, ଆପଣ ଦେଖିବା ଖାଲି ଭୋଟର। ଏବେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦଉଛି, ପିଲାମାନେ ଜାଣ, ଯେଉଁ ଘରେ କନିଷ୍ଠମାନେ ଜ୍ୟେଷ୍ଠଙ୍କୁ ପ୍ରଣାମ କରନ୍ତି, ପିଲାମାନେ ବାପା ମାଙ୍କୁ ବା ଦାଦା ଖୁଡ଼ି ବଡ଼ ବାପା ବଡ଼ ମା ସମସ୍ତଙ୍କୁ ପ୍ରଣାମ କରନ୍ତି, ମୁଁ ଗ୍ୟାରେଣ୍ଟି ଦଉଛି, ଇଏ ଶାସ୍ତ୍ରର ଗ୍ୟାରେଣ୍ଟି, ବ୍ୟାସ ବଶିଷ୍ଠଙ୍କର ଗ୍ୟାରେଣ୍ଟି, କେବେ ସେ ଘରେ କନିଷ୍ଠ ଜ୍ୟେଷ୍ଠମାନଙ୍କର ବିବାଦ ହବ ନାହିଁ। ଯେଉଁ ଘରେ ବୋହୂଟି ଶାଶୁକୁ ସବୁଦିନ ପ୍ରଣାମ କରୁଥିବ, ଶାଶୁ ବୋହୂର ଝଗଡ଼ା କେବେ ହବ? କେବେ ହବନି। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। କିନ୍ତୁ ଆପଣମାନେ ତ ଆପଣଙ୍କ ଶାଶୁ ପ୍ରଣାମ କରିବେନି, ଆପଣ ବୋହୂଟା କେମିତି ପ୍ରଣାମ କରିବେ? ଆପଣ ଭାବୁଛନ୍ତି ମୋର ସୁଭଦ୍ରା ନାଇଁ, ମୋର ଦେବକୀ ହବାର ନାହିଁ କି ମୋ ସ୍ୱାମୀ ମାନେ ବସୁଦେବ ହବାର ନାହିଁ, ଆମ ଘରେ ଖାଲି କୃଷ୍ଣ ଜନ୍ମ ହେବେ। ଆମର ମାନେ କୌଶଲ୍ୟା ହବାର ନାହିଁ କି ମୋ ସ୍ୱାମୀର ମାନେ ଦଶରଥ ହବାର ନାହିଁ, ଆମ ଘରେ ରାମ ଜନ୍ମ ହେବେ। ଗୋଟେ ବିଚିତ୍ର ବୁଦ୍ଧି ଲୋକଙ୍କର ବର୍ତ୍ତମାନ। ଆରେ ବାବୁ, ଆମକୁ ତିଆରି ହେବାକୁ ପଡିବ। ସେଥିପାଇଁ କୁହାଯାଇଛି, ଉତ୍ତମ ବିହନ ପକାଇବା ପାଇଁ ପ୍ରଥମେ ଭୂମି ପରିଷ୍କାର କରାଯାଏ, ଭୂମିକୁ ଉର୍ବର କରାଯାଏ। ଆପଣ ଲକ୍ଷ୍ୟ କରିଥିବେ, କୃଷି ସହିତ ଆପଣ ସମ୍ପୃକ୍ତ। ଯେଉଁ ଯେଉଁ କ୍ଷେତରେ ଆପଣ ଉନ୍ନତ ବିହନ ପକାଇବେ, ସେ କ୍ଷେତକୁ ସେଇଭଳି ପ୍ରସ୍ତୁତ କରାଯାଏ। ସେଥିପାଇଁ ଭାରତୀୟ ସଂସ୍କୃତିରେ ମଣିଷକୁ ତିଆରି କରିବା ପାଇଁ ତିନିଟି ସଂସ୍କାର ଅଛି: ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତନ ସଂସ୍କାର। ପରେ ସନ୍ତାନ ଜନ୍ମ ହୁଏ। ତେଣୁ ପରିବାରରେ କଥା ତୁମେ ନ ଶିଖିବା ପାଇଁ ଛାତ୍ରମାନେ ଗୋଟେ କଥା ଶିଖ। ଯେତେବେଳେ ବିଦ୍ୟାଳୟକୁ ପ୍ରବେଶ କରୁଛ, ପିଲାମାନେ କଥା ହଉନି, ଯେତେ କହୁଛି ମୁଁ ପୁଣି, ଯେତେବେଳେ ବିଦ୍ୟାଳୟକୁ ଯାଉଛ, ଯେଉଁଦିନ ପ୍ରଥମ କରି ତୁମ ପିତାମାତା ନେଇ ବିଦ୍ୟାଳୟରେ ଛାଡ଼ିଲେ, ଜାଣିଛ ସେ ଭୂମି ତମ ପାଇଁ କି ଭୂମି? ସେ ଭୂମି ତମ ପାଇଁ ଗୋଟିଏ ସରସ୍ୱତୀ ଗଣେଶଙ୍କର ଭୂମି, ଅର୍ଥାତ୍ ଦିବ୍ୟ ଭୂମି। କାହିଁ ଜାଣିଛ? ତମ ଅଜ୍ଞାନ ଦୂର ହେଇ ଜ୍ଞାନ ପ୍ରାପ୍ତି କରିବାର ଏକ ଭୂମି ପାଇଛ। ଯଦି ଭୂମିରୁ ଭୂମା ହେବାକୁ ଚାହୁଁଛ, ମାନେ ତଳୁ ଉପରକୁ ସବା ଶେଷ ଅଗ୍ରଭାଗ ସ୍ପର୍ଶ କରିବାକୁ ଚାହୁଁଛ, ତାହେଲେ ସେ ଭୂମିକୁ ପ୍ରଥମେ ପ୍ରଣାମ କରିବା ଦରକାର। କହିଲେ ଏଇ ଭୂମି ମୋତେ କିଛି ଜ୍ଞାନ ଅର୍ଜନ ଦେଇଛି, ମୋତେ ଅ ଆ ପଢେଇଛି, ମୋତେ ଶିକ୍ଷକ ନିକଟରେ ବସିବାର ଯୋଗ୍ୟ ତିଆରି କରିଛି। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବ। ଗୋଟେ ଗାଁରେ ଗୋଟେ ଗରିବ ପିଲାଟିଏ ବାପା ମା ପଇସା ଦେଇପାରିନଥିଲେ, ପାଠ ପଢି ପାରିଲା ନାହିଁ। ଭାବିଲା, ବାପ ଉପରେ କେତେ ଦିନ ବସି ଖାଇବି?
ଦିନେ ବାପା ମାଙ୍କୁ ନ କହି ଟ୍ରେନ ଚଢ଼ି ପଳେଇଲା। ସେ ଟ୍ରେନ କୁଆଡ଼େ ଯାଇଛି ସେ ଜାଣିନି। ସେ ଟ୍ରେନଟା ବମ୍ବେ ଯାଉଥିଲା, ବମ୍ବେରେ ଓହ୍ଲେଇଲା। କାମ ବି କିଛି ଜାଣିନି, ଚିହ୍ନି ବି ନାହିଁ କାହାକୁ। ଗୋଟେ 2 ଦିନ ଉପବାସ ପରେ ଦେଖିଲା, ସମୁଦ୍ର କୂଳରେ କିଛି ଲୋକ ଗାଡ଼ି ଧୋଇବା ଦ୍ୱାରା କିଛି ପଇସା ପାଉଛନ୍ତି। ସେ କୋଉଠି ଡବାଟିଏ ସଂଗ୍ରହ କଲା। ଗାଡ଼ି ଧୋଇଲା ପରେ କିଏ 50, 100, 5, 10 ତାକୁ ଦିଅନ୍ତି, ସେଥିରେ ସେ ଖାଉଥିଲା। ସଂକ୍ଷେପରେ କହୁଛି, ଏ ତ ଅଧଘଣ୍ଟିଆ ଗପ, ମୁଁ ସେତେ ସମୟ ଯିବିନି। ଦିନେ ଗୋଟେ ଭଦ୍ର ବ୍ୟକ୍ତି ଓ ତାଙ୍କର ପତ୍ନୀ, ଭଦ୍ର ମହିଳା, ଉଭୟ ଦୁଇ ଜଣ ଯାକ ଗାଡ଼ି ରଖିକି ତାଙ୍କର ବେଗ୍ ଧରିକି ଯାଉଛନ୍ତି। ବୁଲାବୁଲି କରିସାରିଲା ପରେ ଗାଡ଼ି ଧୁଆ ଧୁଇ କରିଛନ୍ତି। ଗାଡ଼ି ଧୋଇଲା ବେଳେ ପଇସା ଦେଇକି ଯିବେ। ସେ ପଇସା ଦେଇକି ଯେତେବେଳେ ଦେଲେ, ତାଙ୍କର ମନେ ନାହିଁ, ସେ ବେଗଟାକୁ ତଳେ ପଡ଼ିଯାଇଛି, ସେ ଗାଡ଼ିର ପଳେଇଲା। ସେ ଯୋଉ ମାଙ୍କର ଭେନିଟି ବ୍ୟାଗଟା, ଯୋଉ ବ୍ୟାଗଟା ଥିଲା, ତାକୁ ଖୋଲିକି ଦେଖିଲା, ସେଥିରେ ଆଡ୍ରେସ ଲେଖା ହେଇଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲା, ଟିକେ ଇଂରାଜୀ ଫିଂରାଜୀ ଜାଣିଥିଲା। ସେ ସମୟରେ ଯୋଉ ଅଷ୍ଟମ ନବମ ପର୍ଯ୍ୟନ୍ତ ପାଠ ପଢୁଥିଲା, ଆଗରୁ ଅଷ୍ଟମ ନବମ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କର ଯାହା ଜ୍ଞାନ ତମେ ଜାଣିନ, ତମେ ବର୍ତ୍ତମାନ +3 ପଢିଲା ବେଳକୁ ହଉନି। ମୁଁ ଦିନେ ଗୋଟେ ପରୀକ୍ଷାର ହର୍ଷଇକାର ଲେଖିଥିବା ଲୋକକୁ ପଚାରିଲି। ସେ କହିଲା, "ସାର୍, ପରୀକ୍ଷା ହର୍ଷଇକାର ମତେ ମୁଁ ଲେଖି ଚାଲୁଛି, କେହି ତ ମତେ କହିନାହାନ୍ତି ଦୀର୍ଘଇକାର।" ମନେ ବଡ଼ ଦୁଃଖର କଥା ଇଏ। ମୁଁ ସେ କଥା ହେଇନଥିବ, ତୁ ବୋଧେ ଲେଖା ଦେଖେଇଲୁ ସାର୍। ଏବେ ଦେଖେ, ବହୁ ଲୋକ ଦେଖେଇ ନାହାନ୍ତି। ଜୀବନଟା ବୁଝ ବାବା, ଯିଏ ଲେଖେ ତାର ନାଲି କାଳି ବାଜେ, ଯେ ଖାତା ଦିଏନି ସେ ସବୁଠାରୁ ଭଲ ପିଲା। ଅର୍ଥ ତା ଭଳିଆ ମୂର୍ଖ ପିଲା ଦୁନିଆରେ କେହି ନାହିଁ। ସେ ଦବ କାହିଁ ନା ଗାଳି ଶୁଣିବ କାହିଁ? ଯେ ଖାତା ଦିଏ ତା ଖାତାରେ ନାଲିଗାର ବାଜେ, ଆଉ ତାକୁ ସାର୍ ମାନେ କହନ୍ତି, ତିନି ଥର କହିଲି, ତୁ ପରୀକ୍ଷା ହର୍ଷଇକାର ଲେଖୁଛୁ। ଗାଳି ଶୁଣେ ନା ନାଇଁ? ଯେ ଆଦୌ ଖାତା ଦବନି, ଯେ ଆଦୌ ସାର୍ କଥା ଶୁଣିବନି, ଯେ ଉତ୍ତର ଦବ ନାହିଁ, ସବୁଠାରୁ ଭଲ ପିଲା ନା ସେ ନା କଣ? ନା ଭଲ ପିଲା ନା ଖରାପ ପିଲା? ଆଦୌ ବୁଝିପାରୁଥିବ। ତେଣୁ ସବୁଠାରୁ ଏଇ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ଜୀବନକୁ ନଷ୍ଟ କରନ୍ତି। ଯେଉଁମାନେ ଜୀବନରେ ଅନ୍ୟମାନଙ୍କର ବେତ୍ରାଘାତ ପାଇନାହାନ୍ତି, ଅନ୍ୟମାନଙ୍କର ଆଘାତ ପାଇନାହାନ୍ତି, ସେ ଜୀବନରେ କେବେ ମଣିଷ ହେଇପାରିନାହାନ୍ତି। ଭଲରେ ବୁଝ, ସୁନା ଚାରିଟା ପରୀକ୍ଷା କରାଯାଏ। ତମେ ସବୁ ଗାଁରେ ଦେଖିଥିବ, ସୁନା ତିଆରି ଦେଖୁଥିବ, ପିଟାଯାଏ, କଟାଯାଏ, ଘଷାଯାଏ, ପୋଡ଼ାଯାଏ। ଏ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସେ ହେଉଛି ସୁନା। ଅନ୍ୟ କୋଉ ଧାତୁରେ ପରୀକ୍ଷା କଲେ ହେବନି। ତେଣୁ ସନ୍ତାନ ସନ୍ତତି ମାନେ, ଛାତ୍ରଛାତ୍ରୀ ମାନେ ଗୁରୁଙ୍କର ଭିତରେ ରହି, ସେଥିପାଇଁ ଗୁରୁଙ୍କୁ ଛାତ୍ର କଣ କରେ? ତାକୁ କାହିଁ ଗୁରୁ କୁହାଯାଏ ଜାଣିଛ? 3 ଦିନ ତାଙ୍କ ଗର୍ଭରେ ବ୍ରହ୍ମଚାରୀ ରହୁଥିଲା। ତା ଅର୍ଥ ବର୍ତ୍ତମାନ ସେ କଥା ନାହିଁ। ଗୁରୁକୁଳ ଅର୍ଥ 3 ଦିନ ଗୁରୁ ତାକୁ ସାଙ୍ଗରେ ଶୁଆଉଥିଲେ। ଇଏ ବ୍ରାହ୍ମଣ ହବ ନା କ୍ଷତ୍ରିୟ ହବ ନା ବୈଶ୍ୟ ହବ ଦେଖୁଥିଲେ, ସେ ଅନୁସାରେ ତାକୁ ପଢୁଥିଲେ। ସେ ବେଳ ବର୍ତ୍ତମାନ ନାହିଁ। ଇଏ ଅଷ୍ଟମ ନବମ ପର୍ଯ୍ୟନ୍ତ ପାଠ ପଢିଥିଲା ପିଲା। ଆମ ପୁରୁଣା କଥାକୁ ଆସିବା। ସେ ପିଲାଟି ତାଙ୍କ ଭେନିଟି ବ୍ୟାଗକୁ ଖୋଲିକି ଦେଖିଲା, ଗୋଟେ ଆଡ୍ରେସ ଲେଖା ହେଇଛି। ସେ ଗୋଟେ ଜୁଏଲର୍ସ ଦୋକାନ ବମ୍ବେରେ। ପଚାରି ପଚାରି ବହୁତ କଷ୍ଟରେ ଯାଇ ସେଠି ପହଞ୍ଚିଲା। ପହଞ୍ଚିକି ତାଙ୍କ ବ୍ୟାଗଟି ଫେରେଇଲା। ତାଙ୍କ ପରିବାର ଲୋକ ଯଦିଓ ଧନୀ ଲୋକ ହେଲେ ବି ଜୀବନରେ ବହୁତ ଟଙ୍କା ପଇସା ବି ଥିଲା, ଅଳଙ୍କାର ବି ଥିଲା ସେଥିରେ। ସେ ପାଇଲା ପରେ ତାକୁ ପଚାରିଲେ, କହିଲେ, "ତୁ କେମିତି ପାଇଲୁ?" ନା, ମୁଁ ଆଡ୍ରେସଟା ପଢିଲି। ପାଠ ପଢିଛୁ? ନା, ହଁ, ପାଠ ଅଳ୍ପ ପାଠ ପଢିଛି। କହିଲେ, ତୁ କରୁଛୁ କଣ? କହିଲା, କିଛି ନାହିଁ ଆଜ୍ଞା, ଗାଡ଼ି ମଟର ଧୋଇକି ବଞ୍ଚୁଛି। କହିଲେ, ତ ବଞ୍ଚିବା ପାଇଁ ଚାହୁଁଛୁ, କାମ କରିବୁ? ନା, କାମ କରିବି। ନା, ଗୋଟେ କାମ କର, ଆମ ଘର ତଳେ ଯୋଉ ଦୋକାନ ପରିଷ୍କାର ପରିଚ୍ଛନ୍ନ କରିବୁ, ପାଣି ଆଣିକି ଦବୁ, ବୁଝିବୁ, ତୋତେ ପଇସା ଦେବୁ, ଖାଇ ଖାଇବୁ। ତାକୁ ଗୋଟେ ଘର ଦେଲେ, ସେ ସେଇଠି ରହିଲା। ଦିନେ ଦିନେ ସମୟ ଯେତେବେଳେ ପାଏ, ତାଙ୍କର ଇଂରାଜୀ ଓ ହିନ୍ଦୀ ଖବରକାଗଜ ଟିକେ ଟିକେ ପଢେ। ମାଲିକ ଦେଖିବନି, ଯେମିତି ଲୁଚେଇ ପଢେ, କାରଣ ମାଲିକ ଦେଖିଲେ କହିବ, ତୁ କାମ କରୁନୁ। ଦିନେ ମାଲିକ ହାବୁଡ଼ରେ ପଡ଼ିଗଲା, ସେ ଖବରକାଗଜ ପଢୁଛି। କହିଲା, "ଆରେ, ତୁ ଇଂରାଜୀ ବି ଜାଣୁ?" କହିଲା, ହଁ ଆଜ୍ଞା, ଅଳ୍ପ ଟିକେ ଜାଣେ। ଆଉ କହିଲା, ତୁ ଗୋଟେ କାମ କର, ଆମର ଯେ ଆକାଉଣ୍ଟାଣ୍ଟ ଅଛନ୍ତି, ତା ପାଖରେ ଆମର 2 ଜଣ ଆସିଷ୍ଟାଣ୍ଟ ଅଛନ୍ତି, ତୁ ତୃତୀୟ ଆସିଷ୍ଟାଣ୍ଟ ହେଇଯା। ସେ ଯୋଉ ରସିଦ ଫସିଦ ଦେବେ, ତୁ ତାକୁ ନମ୍ବରିଂ କରିବୁ, ନାଇଁ ତାକୁ ଦବୁ। ସେ ରହିଲା। ସମସ୍ତଙ୍କର ଭୁଲ ଭାଲ ହେଲା, କିନ୍ତୁ ଏ ପିଲାର କେବେ ଭୁଲ ହେଲା। ବାରମ୍ବାର ବାରମ୍ବାର ମାଲିକ ଦେଖିଲା ପରେ ତାକୁ ସମୟକ୍ରମେ 3-4 ବର୍ଷ ପରେ ତାକୁ ଆକାଉଣ୍ଟାଣ୍ଟ କରିଦେଲା। ଆକାଉଣ୍ଟାଣ୍ଟ କଲା ପରେ ଯୋଉମାନେ ଥିଲେ ତାଙ୍କର ଅଧୀନସ୍ଥ, ସେମାନେ ସମସ୍ତେ ଈର୍ଷା ପରାୟଣ ହେଲେ, ଆମର ତ କାମ ସେଇଆ ନା କଣ? ଜଣେ ଲୋକ ପଚାରିଲା, କିଏ କାହାକୁ ଗାଳି ଦିଏ? କଣ ବୁଝୁଛନ୍ତି କି? ସୁଭାଷ ସାର୍ ମାନେ ବସିଛନ୍ତି, ଜାଣିବେ। ଜଣେ ଲୋକ ପଚାରିଲା, ମତେ ଲୋକଟା ଗାଳି ଦଉଛି। ମୁଁ କହିଲି, ଭାଇ, ଧନ୍ୟବାଦ କର, କାହିଁ ଜାଣିଥା କିଏ କାହାକୁ ଗାଳି ଦିଏ, କିଏ ଶୁଣ। ସେ କହିଲେ, ଦିଟି ଲୋକ ଗାଳି ଦେବାର କ୍ଷମତା ସେମାନଙ୍କର ଅଛି।
ଯିଏ ମୋ ପରି ହେଇପାରିବେ ନାହିଁ ଏବଂ ମୋ କଥା ସହିପାରନ୍ତି ନାହିଁ। ମୋ କଥା ବୁଝୁଛନ୍ତି ନା? ସେ ମତେ ତାର ଗୋଟିଏ ଅସ୍ତ୍ର ଅଛି, ସେ ଗାଳି ଦବ, ଆଉ କଣ କରିବ? ବୁଝିପାରୁଛ କଥାଟାକୁ? ସେଥିପାଇଁ କହିଛି, ଯିଏ ମୋ ପରି ହେଇପାରିବେନି ଆଉ ଯିଏ ମୋ କଥାକୁ ସହିପାରୁନି, ସେ ତ ଗାଳି ଦବ, କଣ କରିବ ସେ କଥା? ଦହ୍ୟମାନା ସୁତୀବ୍ରେଣ ନୀଚାଃ ପରଯଶୋଗ୍ନିନା। ପରର ଯଶ ରୂପକ ଅଗ୍ନି। ଯେତେବେଳେ ସୁଭାଷଙ୍କ ପ୍ରଶଂସା ମୁଁ ଶୁଣିବି କିମ୍ବା ସଦାନନ୍ଦଙ୍କ ପ୍ରଶଂସା ଶୁଣିବି, ସାର୍ଙ୍କ, ସନାତନ ସାର୍ କି ଆମ ସାର୍ଙ୍କର ପ୍ରଶଂସା ଶୁଣିବି, ମୁଁ ସେତେବେଳେ କଷ୍ଟ ଅନୁଭବ ହେଉଛି। କାହିଁ ଜାଣିଛନ୍ତି? ମୁଁ ସେଭଳି ହେଇପାରୁନି, ତାଙ୍କ ଭଳିଆ ନାଟକ କରିପାରିବି, ମୁଁ ନିର୍ଦ୍ଦେଶନା ଦେଇପାରିବି। ଅଶକ୍ତଃ ତତ୍ପଦಂ ଗନ୍ତୁ, ଚେଷ୍ଟା କରି ମଧ୍ୟ ମୁଁ ତାଙ୍କ ପରି ଯେତେବେଳେ ହେଇପାରୁନାହିଁ, ଗୋଟିଏ ଅସ୍ତ୍ର ଅଛି, ତତୋ ନିନ୍ଦାମ ପ୍ରକୁର୍ବତେ। ଗୋଟିଏ ନିନ୍ଦା ତ ବଡ଼ ଜାଣିଛନ୍ତି ଆଜ୍ଞା, ହଜାର ଲୋକ କରୁଛନ୍ତି, ବେଶୀ ପଣ୍ଡିତ ଦେଖାଉଛନ୍ତି, ସଇଲା, ମତେ କହିଦେଲେ ମୋର ମନ ସନ୍ତୁଷ୍ଟ। ତେଣୁ ସେଇ ଯୋଉ ଶତ୍ରୁମାନେ କଣ କଲେ ନା, ତାକୁ ପଦପଦବୀରୁ ବାହାର କରିବା ପାଇଁ ବହୁତ ଚେଷ୍ଟା କଲେ। କଲେ ସିନା ଆମ ଚାକିରି ପଳେଇଲା, ନହେଲେ ଆମେ ଯୋଉ ଆକାଉଣ୍ଟାଣ୍ଟ ଥିଲୁ, ଆମେ ଯୋଉ ପଇସା ମାରି ଖାଉଥିଲୁ, ଏ ହଇରାଣ ଆମ ଆସିକି କୁହନ୍ତି ନା, ଏ ପିଲାମାନେ ସେ ପଢୁଥିଲା ବେଳେ ଦେଖିଲା ତ ଏଇ ସବୁ ଆସିକି ବର୍ତ୍ତମାନ ଏଇ ପଦବୀରେ ପହଞ୍ଚିଲେ ଆକାଉଣ୍ଟାଣ୍ଟରେ। ସେ ପ୍ରତିଦିନ କଣ କରେ, ତାକୁ ଯୋଉ ରୁମ୍ ଦେଇଛନ୍ତି, ମାନେ ସେଇ ଘର ଖରିକିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ ସମାନ କାମ କରେ। ସନ୍ଧ୍ୟା 6ଟାରେ ଯାଏ, 6:30ରେ ଘରୁ ବାହାରେ, ଘର ବନ୍ଦ କରିଦିଏ। ତାର ସନ୍ଧ୍ୟା ପ୍ରାର୍ଥନା ଉପାସନା ବାପା ମା ଯାହା ଶିଖେଇଛନ୍ତି କରେ। କିନ୍ତୁ ଏମାନେ ଭାବନ୍ତି ଇଏ ବୋଧେ ଯୋଉ ପଇସା ପତ୍ର ପାଉଛି ତା ଭିତରେ ରଖି ତାକୁ ଗଣାଗଣି କରୁଛି। ମାଲିକକୁ କହିଲା, ଆଜ୍ଞା ଆପଣ ତାକୁ ବିଶ୍ୱାସ କରୁଛନ୍ତି ସିନା, ସେ ପ୍ରତିଦିନ ଚୋରି କରିକି ସେ ଘରେ ରଖୁଛି, ଅଧଘଣ୍ଟା କାଳ ପଇସାକୁ ଗଣୁଛି। ମାଲିକ କହିଲା, ସେଭଳି ପିଲା କେବେ କରିବନି। ବାରମ୍ବାର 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 କାନରେ କହିଲା ପରେ ମସ୍ତିଷ୍କ ବିକୃତି ହେଲା। ଦିନେ 6 ଭିତରେ ସେ ବସିକି ତା ଭିତରେ ବସିଛି। କହିଲେ, ଏବେ ଆଜ୍ଞା ତା ଭିତରେ ପଶିଛି, ପରୀକ୍ଷା ସାଙ୍ଗେ ସାଙ୍ଗେ ପ୍ରମାଣିତ ହେଇଯିବ, ଆପଣ ତାକୁ ଡାକନ୍ତୁ, ସେ କବାଟ ଖୋଲିବନି। ସତକୁ ସତ ମାଲିକ ଡାକିଲା, ସେ କବାଟ ଖୋଲିଲାନି। କାହିଁକି ନା 6:30 ପର୍ଯ୍ୟନ୍ତ ସନ୍ଧ୍ୟା ସରିଲେ ସେ ସାରିବ, ଭଗବାନଙ୍କ ପାଖରେ ବସିଛି, ଆଉ କାହାକୁ ଡରିବ ସେ? ତାର ଅଭ୍ୟାସ କରିଛି, ବାପା ଶିଖେଇଛନ୍ତି। 6ଟା 15 ପରେ ପୁଣି ଡାକିଲେ, ହେଲାନି, ପୁଣି ଡାକିଲେ, ହେଲାନି। ତିନି ଥର ଡାକିଲା ପରେ କହିଲେ, କବାଟ ଭାଙ୍ଗିଦିଅ। କିଛି ବୟସ୍କ ବନ୍ଧୁମାନେ ଆସିଲେ, ସେମାନେ କବାଟଟାକୁ ଭାଙ୍ଗିଦେଲେ। ଭାଙ୍ଗିଲା ପରେ କଣ କରିଛି, ପିଲାଟି ବେଳେ ଯେତେବେଳେ ଘରୁ ଆସୁଥିଲା, ଗୋଟିଏ ଭଙ୍ଗା ଟିଣ ବାକ୍ସଟିଏ ଏଟା ଘରୁ ନେଇକି ଆସିଥିଲା, ଆଉ ତାର କିଛି ନଥିଲା ନା। ସେ ଟିଣ ବାକ୍ସ ଉପରେ ଖଣ୍ଡେ ପଟା ପକେଇଛି, ଦିଟା ଇଟା ପକେଇ ତାରି ଉପରେ ସବୁବେଳେ ବସିକି ସେ ପ୍ରାର୍ଥନା କରେ। ତାପରେ ସେ ଟିଣ ବାକ୍ସଟାକୁ ଖୋଲେ, ଦେଖେ, ପ୍ରଣାମ କରେ, ପୁଣି ବନ୍ଦ କରିଦିଏ, ରହିଯାଏ। ତା ଭିତରକୁ ଯାଇ ଲୋକ କହିଲେ, ସାର୍, ଏ ସିନା କହୁଛି କିଛି କରୁନି, ସେ ବାକ୍ସରେ ସବୁ ରଖିଛି। ବାକ୍ସକୁ ଯେତେବେଳେ ଦେଖିବାକୁ ଚାହିଁଲେ, ସେ ଦେଖେଇ ଦେଲାନି। କହିଲା, ଆପଣ ଯାହା କହୁଥିଲେ ସତ୍ୟ ନା ମିଥ୍ୟା? ଦେଖନ୍ତୁ ଆଜ୍ଞା, ବାକ୍ସ ଦେଖେଇ ଦଉନି କାହିଁକି? ତା ଭିତରେ ପଇସା ଚୋରି କରି ରଖିଥିଲେ, ଦେଖେଇ ଦଉନି। ଆଉ ମାଲିକ ସେ ବାକ୍ସକୁ ଜବରଦସ୍ତ ଟାଣି ଆଣି ଯେତେବେଳେ କଚାଡ଼ି ଦେଲା, ବାକ୍ସ ଭିତରୁ ଦିଟି ଜିନିଷ ବାହାରିଲା, ଗୋଟିଏ ଚିରା ପ୍ୟାଣ୍ଟ ଆଉ ଗୋଟିଏ ଚିରା ଗଞ୍ଜି। ବୁଝିପାରୁଛନ୍ତି? ମାଲିକ ଆଶ୍ଚର୍ଯ୍ୟ ହେଲା, ଏଇଟାକୁ ଦେଖେଇବା ପାଇଁ ତୁ ଏତେ ମାଡ଼, ଏତେ ଗାଳି, ଏତେ ଲୋକଙ୍କ ନିନ୍ଦା ଶୁଣିଲୁଣି, କଣ ଏତେ ଅଛି ଅବଶ୍ୟ କଥାଟା? କହିଲେ, ଆଜ୍ଞା ଆପଣ ମତେ ଯୋଉ ଦରମା ଦିଅନ୍ତି, ଆପଣ ମୋ ପାଇଁ ଡିପୋଜିଟ୍ କରିଛନ୍ତି ବୋଲି ଆପଣ କୁହନ୍ତି, ଗୋଟେ ଜାଗାରେ ରଖିଛି, ମତେ କିଛି ଖର୍ଚ୍ଚ ପାଇଁ ଦିଅନ୍ତି। କହିଲେ, ଏଇଟା କାହିଁକି ରଖିଛୁ? କହିଲେ, ଏଇ ଦିଟାକୁ ମୁଁ ସବୁଦିନେ ଦେଖେ, ସବୁଦିନେ ଦେଖେ, ତାକୁ ପ୍ରଣାମ କରେ। ଘରୁ ଯୋଉଦିନ ବାହାରିକି ଆସିଥିବି, ଛିଡ଼ା ପେଣ୍ଟ ଓ ଗେଞ୍ଜି ପିନ୍ଧିକି ଆସିଥିବି, ଆଜି ମୁଁ ମାଲିକର ଆକାଉଣ୍ଟାଣ୍ଟ ହେଲି ବୋଲି ତାକୁ ଠକେଇବି? ଏଇ ଜିନିଷଟାକୁ ସବୁଦିନେ ଦେଖେ ବୋଲି ମୋ ଭିତରେ ଅଭିମାନ ସୃଷ୍ଟି ହୁଏ ନା, ପରକୁ କ୍ଷତି କରିବାର ଭାବନା ସୃଷ୍ଟି ହୁଏ ନା। ବୁଝଛ ବାପା? ଯେଉଁଦିନ ତମେ ବିଦ୍ୟାଳୟର ମାଟି ମାଡ଼ିଛ, ଆସିବା ଦିନ ସେଇ ବିଦ୍ୟାଳୟକୁ ପ୍ରଣାମ କରି ଆସ। ସେ ଭୂମି ତମ ପାଇଁ ଦିବ୍ୟ ଭୂମି, ଦେବତାର ଭୂମି। ଏହା ହିଁ ତମକୁ ଆଜି ବଡ଼ କରିଛି। ଆଜି ଯଦି କୋଉମାନେ ଇଞ୍ଜିନିୟର ହେଇଛନ୍ତି, ଡାକ୍ତର ହେଇଛନ୍ତି, ପ୍ରଶାସକ ହେଇଛନ୍ତି, ଯାହା କିଛି ହେଇଛନ୍ତି, ଏ ଭୂମି ହିଁ ଦେଇଛି। ସେ ଭୂମି କେବେ ନିନ୍ଦା କର ନା। ସେ ଭୂମି ଉପରେ ପାଦ ଦେଲା ବେଳେ ଭାବ, ଜୀବନରେ ଯଦି କିଛି ଜାଣିଛି, ଏ ଭୂମି ଦେଇଛି। ଇଏ ବିଚାର ରହିଲେ ତମ ଜୀବନରେ କେବେ କାହାରି ପ୍ରତି ଅସମ୍ମାନ କରିବ ନାହିଁ। ତମେ ଜାଣିଛ, ଯାହାଠାରୁ ପାଇଛ ତାକୁ କୃତଜ୍ଞତା ଜଣାଇବା ଭାରତୀୟ ସଂସ୍କୃତି। ବଜାରରୁ ଜଳଖିଆ ଖାଇଲା ବେଳେ ହୋଟେଲର ବୟ ତମ ପ୍ଲେଟରୁ ଗୋଟେ ଚାମଚ ଖସି ପଡ଼ିଲା, ଆଉ ଗୋଟେ ଚାମଚ ଦେଲା ବେଳେ ଭଦ୍ର ବ୍ୟକ୍ତି ମାନେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି thank you. କହୁଛନ୍ତି ନା ନାଇଁ ଆଜ୍ଞା? ପଇସା ଦେଇ ଖାଉଛନ୍ତି ନା ମାଗଣା ଖାଉଛନ୍ତି?
ହୋଟେଲରେ ଯେତେବେଳେ ଜଳଖିଆ ଖାଉଛନ୍ତି। ଯେଉଁ ପ୍ରଭୁ ବିନା ପ୍ରାର୍ଥନାରେ ତମକୁ ସୂର୍ଯ୍ୟ ଦେଇଛି, ଚନ୍ଦ୍ର ଦେଇଛି, ପୃଥିବୀ ଦେଇଛି, ପବନ ଦେଇଛି, ପାଣି ଦେଇଛି। ତମେ ଜାଣିଛ, ଖାଦ୍ୟ ନ ଖାଇଲେ 3 ଦିନ ବଞ୍ଚିଯିବ, ପାଣି ନ ପିଇଲେ 2 ଦିନ ବଞ୍ଚିଯିବ, କିନ୍ତୁ ପବନ ନ ନେଲେ ଗୋଟେ ମିନିଟ ବଞ୍ଚି ପାରିବ ନାହିଁ। ଯେଉଁ ପ୍ରଭୁ ନାସା ପାଖରେ ପବନ ଦେଇଛି, ତାକୁ ଟିକେ ଧନ୍ୟବାଦ ଦେବନି? ତାହା ହିଁ ହେଉଛି ଈଶ୍ୱର ଉପାସନା। ଗୋଟାଏ ମନ୍ତ୍ରକୁ ବାରମ୍ବାର ପଢିବା ଉପାସନା ନୁହେଁ, ସେଟା ଅଭ୍ୟାସ, ଉପଆସନ। ଈଶ୍ୱର ନିକଟରେ ବସିବା ପାଇଁ ନିଜକୁ ଯୋଗ୍ୟ କରିବା। ଗୁରୁଜୀ ଗୁରୁମା ମାନେ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉ ପାଠ ଦେଲେ, ସେ ପାଠକୁ ଦେଲା ବେଳେ ତମେ ଭାବିବ, ତାଙ୍କ ଜୀବନରେ ସଂଗ୍ରହ କରିଥିବା ସମସ୍ତ ଜ୍ଞାନକୁ ମୋତେ ସେ ଅର୍ପଣ କରୁଛନ୍ତି। ଏଗୁଡ଼ାକ ବୁଝିଲେ ତମେ ଅନ୍ୟମାନଙ୍କୁ କଷ୍ଟ ଦେବନି। ମୋ ମାର ଯୌବନ ଯୋଉଦିନ ନଷ୍ଟ, ସେଇଦିନ ମୁଁ ସୃଷ୍ଟି। ଜୀବନ ସାରା ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମାକୁ କଷ୍ଟ ଦେବିନି। କାହିଁ ଜାଣିଛ? ମୁଁ ତା ଯୌବନ ଫେରେଇ ପାରିବି ନାହିଁ। ଯେତେ ଚେଷ୍ଟା କରେ, କୋଟିଏ ପ୍ରଣାମ ମାକୁ କଲେ ମଧ୍ୟ ମୁଁ ମାର ଯୌବନ ଫେରେଇ ପାରିବି ନାହିଁ। ତେଣୁ ମା ସବୁଠାରୁ ପ୍ରଥମ ଦେବତା, ମାତୃଦେବ ଭବ। ବାପା ମତେ ନିଜେ କମ ଦାମର ସାର୍ଟ ପିନ୍ଧି ମତେ ସାର୍ଟ ଦେଇଛି, ନିଜେ ଛିଡ଼ା ଚପଲ ପିନ୍ଧି ମତେ ଚପଲ ପିନ୍ଧେଇଛି, ନିଜେ ରାତିରେ କଷ୍ଟ ହଉଥିଲେ ବି ମତେ କାନ୍ଧରେ ପକେଇ 100 ଡାକ୍ତରଖାନା ବୁଲେଇଛି। ତେଣୁ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ବାପାର ସେବାରୁ କେବେ ତାକୁ ବଞ୍ଚିତ କରିବି ନାହିଁ। ଇଏ ହଉଛି ପିତୃଯଜ୍ଞ, ଇଏ ହଉଛି ପିତୃସେବା। ମରିଗଲା ପରେ ଶ୍ରାଦ୍ଧ କରିବା ଇଏ ଗୋଟେ ପରମ୍ପରା। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ, ଜୀବିତ ପିତାମାତାଙ୍କୁ ତୃପ୍ତି କରିବା ତର୍ପଣ। ଠିକ ସେମିତି ତୃତୀୟ ଗୁରୁ ହେଉଛନ୍ତି ଆଚାର୍ଯ୍ୟ। ସେମାନେ ଜୀବନରେ ଯୋଉ କଷ୍ଟରେ ବିଦ୍ୟା ଗ୍ରହଣ କରିଛନ୍ତି, ସେଇ ବିଦ୍ୟାକୁ ତମକୁ ଅର୍ପଣ କରୁଛନ୍ତି। ଜାଣିଛ, ଦୁନିଆର ସବୁ ଜିନିଷ ଦେଲେ କମିଯାଏ, ଏକମାତ୍ର ଜିନିଷ ହଉଛି ବିଦ୍ୟା, ଦେଲେ ବଢେ। ହତଭାଗା ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଯେ ପାଠ ନ ପଢାଏ ନା କଣ? କ୍ଷମା କରିବେ, ସେମିତି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାୟ ଆଉ ନାହାନ୍ତି କି ଅଛନ୍ତି ଭଗବାନ ଜାଣନ୍ତି। ସେଟା ତାର ବୁଝିବା, ଆମ ବୁଝିବା ନାହିଁ ସେଟା।